ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ଖୋର୍ଦ୍ଧାରେ ଦାଦାବଟି ପାଇଁ ଗୁଳିକାଣ୍ଡ, 8 ଗିରଫ, ବିପୁଳ ଅସ୍ତ୍ରଶସ୍ତ୍ର ଓ ଗାଡ଼ି ଜବତ। ଖୋର୍ଦ୍ଧା ମଡେଲ ଥାନା ଅଧୀନ ପାନବଜାର ସଦକା ସାହିର ଦାଦାବଟିକୁ କେନ୍ଦ୍ର କରି ଘଟିଥିବା ଗୁଳିକାଣ୍ଡ ଘଟଣାରେ ପୋଲିସ ବଡ଼ ସଫଳତା ପାଇଛି। ଏହି ମାମଲାରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ ବିଦେଶୀ ପିସ୍ତଲ, 4 ରାଉଣ୍ଡ ଜୀବନ୍ତ ଗୁଳି, ଦୁଇଟି କାର୍, ଗୋଟିଏ ସ୍କୁଟି, ଛଅଟି ମୋବାଇଲ ଫୋନ୍ ଓ 9500 ନଗଦ ଟଙ୍କା ଜବତ କରାଯାଇଛି। ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ଫାରମାନ ସାମ୍ବାଦିକ ସମ୍ମିଳନୀରେ କହିବା ଅନୁଯାୟୀ, ଡାକରା ଗ୍ରାମର ଦିବ୍ୟଜ୍ୟୋତି ମିଶ୍ରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗରେ କୁହାଯାଇଛି ଯେ ପାନବଜାର ମୌଜାରେ ପ୍ଲଟିଂ ବ୍ୟବସାୟ କରୁଥିବା ଦୁର୍ବୃତ୍ତମାନେ 5 ଲକ୍ଷ ଟଙ୍କା ଦାଦାବଟି ଦାବି କରିଥିଲେ। ଟଙ୍କା ଦେବାକୁ ମନା କରିବା ପରେ ଜରିପୁଟ ହନୁମାନ ମନ୍ଦିର ନିକଟରେ ତାଙ୍କୁ ଅଟକାଇ ଧମକ ଦେଇଥିଲେ। ପରବର୍ତ୍ତୀ ସମୟରେ ପାନବଜାର ସଦକା ସାହିର ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ଅଭିଯୋଗକାରୀଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଗୁଳିଟି ଅନିଲ ଛୋଟରାୟଙ୍କ କାନ୍ଧରେ ବାଜିଥିଲା। ଗୁରୁତର ଆହତଙ୍କୁ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ପି ଏସ୍ ପରମାର ସ୍ଥିତ ପରସୋତ୍ତମ ଦାସଙ୍କ ନିର୍ଦ୍ଦେଶରେ ଆଇଆଇସି ସଞ୍ଜୟ କୁମାର ନାୟକଙ୍କ ନେତୃତ୍ୱରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8 ଜଣଙ୍କୁ ଗିରଫ କରିଥିଲା। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ଏମ୍ଡି ଅତିକ, ଶକ୍ତି ଟିଭି।
ଇନଫର୍ମେସନ୍ ପାଇଥିଲେ, ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ପୁଲିସ ପୁରା ଆକ୍ଟିଭ ହେଇଯାଇଥିଲେ। ଆମେ ତିନି ଟିମ୍ ତୈୟାର କରିଥିଲେ। ସେ ସ୍ପଟ୍ରେ ବି ଆମେ ନିଜେ ଯାଇକି ସବୁ ଏଭିଡେନ୍ସ ବଗେରା କଲେକ୍ଟ କରିଥିଲେ। କିଏ କିଏ ଇନଭଲ୍ଭ ହେଇଥିଲେ, ତାଙ୍କୁ ଆମେ ଏକ୍ଜାମିନ୍ କରିଥିଲେ। ରାତିରେ, ସେ ରାତିରେ ହିଁ ଆମେ ଚାରି ଲୋକକୁ ଡିଟେନ୍ କରିଥିଲେ। ତାପରେ ଯେ ବାକି ଲୋକ ଇନଭଲ୍ଭ ଥିଲେ, ତାଙ୍କୁ ସବୁ ଗୋଟେ କରି ଗୋଟେ ତାଙ୍କର ଟ୍ରାକ୍ କରି କରିକି ଇଣ୍ଟର ଡିଷ୍ଟ୍ରିକ୍ଟ ରେଡ୍ କରିଛନ୍ତି। ଆଉ ମୁଁ ଆପଣଙ୍କୁ କହିପାରିବି କି ସେ ଇନସିଡେଣ୍ଟର ସବୁ ଆକ୍ୟୁଜ୍ଡମାନଙ୍କୁ ଆମେ ଆରେଷ୍ଟ କରିସାରିଛନ୍ତି। ସେର ଯିଏ ୱେପନ୍ ଥିଲା, ତାଙ୍କୁ ଆରେଷ୍ଟ ସିଜ୍ କରିଛନ୍ତି। ସେ କେସ୍ରେ ଇନଭଲ୍ଭ ଗାଡ଼ି, ଫୋନ୍, ଯେ ଯେ ଜିନିଷ ଇନଭଲ୍ଭ ଥିଲେ, ସେ ସବୁ ସିଜ୍ କରିଛି। ଏବେ ପର୍ଯ୍ୟନ୍ତ ଆମେ ଟୋଟାଲ୍ ଛଅ ଲୋକକୁ ଆରେଷ୍ଟ କରିଛନ୍ତି। ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ତାଙ୍କ ଅରାଉଣ୍ଡ ପାଖାପାଖି 26ଟା ପାଷ୍ଟ କେସ୍ ବାହାରିଛି। ସେ ଭିତରେ କିଛି କେସ୍ ଆମର NDPSର ବି ଅଛନ୍ତି, ଡକୈତିର ବି ଅଛନ୍ତି, ଚୋରି, ଦୁନିଆ ଭରର ତାଙ୍କର ଅଗେନଷ୍ଟରେ କେସ୍ ଅଛନ୍ତି। ଆଉ ଏ ଇନସିଡେଣ୍ଟରେ ଯେ ଆମର ଯେ ଇଞ୍ଜର୍ଡ଼ ଲୋକ ଅଛନ୍ତି, ସେ ବାଇ ଚାନ୍ସ ସେ ସ୍ପଟ୍ରେ ଥିଲା। ସେ କିଛି ତାଙ୍କର ଇନଭଲ୍ଭମେଣ୍ଟ ବି ନଥିଲା। ଏମାନଙ୍କର ଯେ ଲ୍ୟାଣ୍ଡର ପ୍ଲଟିଂ ରିଲେଟେଡ଼ର କାମ ଭିତରେ ତାଙ୍କର ପଇସାର ଏକ୍ସଟୋର୍ସନ୍ ବାଲା ଏଙ୍ଗଲ ଥିଲା। ସେ ଭିତରେ ଝଗଡ଼ା ସମୟରେ ସେ ଗୋଲି ଏମାନେ ଚଲାଇଛନ୍ତି। ଆଉ ଯେ ଆମର ଯେ ଇଞ୍ଜର୍ଡ଼ ଲୋକ ଥିଲେ, ସେ ସେଇଠି ଜଷ୍ଟ ପ୍ରେଜେଣ୍ଟ ଥିଲେ ସେ ପଏଣ୍ଟ ସମୟରେ, ତ ତାଙ୍କୁ ଗୋଲି ବାଜିଛି। ଲକିଲି ଗୋଲି ତାଙ୍କୁ ଭାଇଟାଲ ପାର୍ଟସକୁ କିଛି ଲାଗିନାହିଁ। He is out of danger. ସେ ଦିନରେ ହିଁ ଆମେ ତାଙ୍କୁ DHH ନେଇଯାଇଥିଲେ, ତାରୁ ଏମ୍ସ ନେଇଯାଇଥିଲେ। ସେ ସନ୍ଧ୍ୟାବେଳେ ତାଙ୍କୁ ସେଠିରୁ ଡିସଚାର୍ଜ ବି କରିଦେଇଥିଲେ। ଆପଣଙ୍କର ମାଧ୍ୟମରୁ ଆମେ କହିବା ପାଇଁ ଚାହୁଁଛି କି ଏସବୁ କ୍ରାଇମ୍ ଆମେ ବିଲକୁଲ ଟଲରେଟ୍ କରିବେ ନାହିଁ। ଆମେ ତାଙ୍କ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେଉଛି। ଆମର ସବୁ ଟିମ୍ସ, ସେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ଟେକ୍ ଇଣ୍ଟେଲିଜେନ୍ସ ହଉ, ସବୁ ଆମେ ଆକ୍ଟିଭ୍ ହେଇକି ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଧରିଛି। ଆପଣଙ୍କ।